ବଲାଙ୍ଗୀର ଜିଲ୍ଲାର ଗୁଡଭେଲା ବ୍ଲକରୁ ଦୁଇ ଜଣ ଆଜି ଆମର କରୋନା ପଜିଟିଭ ବୋଲି ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନେ ତୁସରା NAC ପାଖାପାଖି ଟିକ୍ରିଆ ଗାଁର ଲୋକ। ସେମାନଙ୍କର ତାମିଲନାଡ଼ୁରୁ ଫେରିବା ତାରିଖ ହେଉଛି 17 ମାର୍ଚ୍ଚ 2020। ଆଉ ସେମାନଙ୍କର ସାମ୍ପଲ୍ ଆମେ 28 ତାରିଖ ଦିନ କଲେକ୍ସନ୍ କରିଥିଲୁ, ଯେଉଁଟାକି ପଜିଟିଭ ଆସିଛି। ସେମାନଙ୍କର ଫର୍ଦର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଯେ ସେମାନେ ଅନ୍ୟ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଆଉ ସେମାନଙ୍କର ଫ୍ୟାମିଲି ମେମ୍ବର ମାନେ କାହା କାହା ସହିତ ମିଶିଛନ୍ତି। ଆକର୍ଡିଂଲି ଆମେ ଆପଣମାନଙ୍କୁ ପରବର୍ତ୍ତୀ ସୂଚନା ଯାହା ଅଛି ଜଣାଇଦେବୁ।
ସାର୍, ସେମାନେ କ୍ୱାରେଣ୍ଟାଇନରେ ଥିଲେ?
ସେମାନେ କ୍ୱାରେଣ୍ଟାଇନ୍ ଆସିକି 14 ଦିନ ଫଲୋ କରିଛନ୍ତି। ଦେଢ଼ ମାସ ପାଖାପାଖି ଆସିକି ସେମାନଙ୍କର ବିତିଗଲାଣି ବାହାର ରାଜ୍ୟକୁ ଆସିକି।
ମାନେ ଆସୁ ଆସୁ କ୍ୱାରେଣ୍ଟାଇନରେ ଥିଲେ?
ଆସୁ ଆସୁ ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ। ଆଉ ବର୍ତ୍ତମାନ ଆମେ କଣ୍ଟାକ୍ଟ ଟ୍ରେସିଂ କରିଛୁ। ଏମାନେ ବର୍ତ୍ତମାନ ରିସେଣ୍ଟଲି କାହା କାହା ସହିତ ମିଶିଛନ୍ତି ପାଖାପାଖି 15-20 ଦିନ ଭିତରେ, ସେ କଣ୍ଟାକ୍ଟ ଟ୍ରେସିଂ ଫଳରେ ଅଧିକା ଆମେ ସ୍ୱାବ୍ କଲେକ୍ସନ୍ କରିକି ସେ ଲୋକମାନଙ୍କର ମଧ୍ୟ ଟେଷ୍ଟିଂ କରିବୁ।
ସାର୍, କଣ୍ଟେନମେଣ୍ଟ ଏରିଆ ପାଇଁ କିଛି ପ୍ଲାନିଂ ହେଇଛି?
କଣ୍ଟେନମେଣ୍ଟ ଏରିଆ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ବର୍ତ୍ତମାନ ଆମର ସେଇ ଅଞ୍ଚଳର BDO, ସେଇ ଅଞ୍ଚଳର ତହସିଲଦାର, ସେଇ ଅଞ୍ଚଳର SDPO, IIC ଏମାନେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ ଆଉ ସିଲିଂ ପଏଣ୍ଟ ସବୁ ନିର୍ଦ୍ଧାରଣ କରୁଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ସେଇଟାକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର।
ସାର୍, ଶୁଣାଯାଉଛି ଏମାନଙ୍କ ଭିତରୁ କିଛି ଜଣ ଭୁବନେଶ୍ୱରରେ ରହିଯାଇଛନ୍ତି ବୋଲି।
ଆମ ପାଖରେ ସେମିତି କିଛି ଖବର ନାହିଁ। ବର୍ତ୍ତମାନ ଯେଉଁ ଦୁଇ ଜଣ ଆସିଛନ୍ତି, ସେମାନଙ୍କର ଆମେ କଣ୍ଟାକ୍ଟ
ସାର୍, ପ୍ରି ଲକଡାଉନ ପିରିୟଡ଼ରେ ଆସିଥିଲେ, ପ୍ରି ଲକଡାଉନ ପିରିୟଡ଼?
ଏମାନେ 17 ମାର୍ଚ୍ଚରେ ଆସିକି ପହଞ୍ଚୁଛନ୍ତି ବଲାଙ୍ଗୀର।
ସାର୍, ଏମାନଙ୍କର ସ୍ୱାବ୍ ଟେଷ୍ଟଟା 28 ମାର୍ଚ୍ଚ ଯାଇଥିଲା ନା 28 ଏପ୍ରିଲ?
28 ଏପ୍ରିଲ।